କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। କେସିଙ୍ଗା ଚୋରି ଘଟଣାରେ ଆନ୍ତଃଜିଲ୍ଲା ଚୋର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ୫ ଜଣ ଚୋର, ଜଣେ ରିସିଭରକୁ ପୋଲିସ ଗିରଫ କରିବା ସହିତ 2,70,000 ଟଙ୍କା, 72 ଗ୍ରାମର ସୁନା, 1038 ଗ୍ରାମର ରୂପା ଜବତ କରିଛି। କେସିଙ୍ଗାରେ ଜଣେ ବ୍ୟବସାୟୀଙ୍କ ଘରୁ ହୋଇଥିବା ଚୋରି ଘଟଣାର ତଦନ୍ତ କରି ଏହି ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ୨ ଜଣ ରାୟଗଡ଼ା ଅଞ୍ଚଳର ହୋଇଥିବା ବେଳେ ସେମାନେ 11ରୁ ଅଧିକ ଚୋରି ଘଟଣାରେ ସେମାନଙ୍କର ସମ୍ପୃକ୍ତ ଥିବା ପୋଲିସ କହିଛି। ଏହି ରାକେଟ୍ ସହିତ ଆଉ କେତେ ଜଣ ଜଡ଼ିତ ରହିଛନ୍ତି ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି କଳାହାଣ୍ଡି ଏସ୍ପି।
इन्वेस्टिगेशन में इंफॉर्मेशन ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନସ୍ପିରେସି କରିକେ ଚାର ଜନ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଡିଷ୍ଟ୍ରିକ୍ଟର ଚାର ଜଣ ପାଞ୍ଚ ଜଣ ବର୍ଗଲରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରରେ ଚୋରି ହେଇ। हमारा इन्वेस्टिगेशन ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା ସେମାନଙ୍କର ନାମ ଦେଇଥିଲା और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି।